ପୁଣି ଡରାଉଛି ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଫଳରେ ବେହାଲ ହୋଇଯାଇଛି ଯାଜପୁର। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଥିବା ବେଳେ ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ପୁଣି ବଢ଼ିବାରେ ଲାଗିଛି ବନ୍ୟା ପାଣି। ଯାଜପୁର ବ୍ଲକର ପଣସା, ସିମିଳିଆ, ଖଇରାବାଦ ଏବଂ ଚୈନୀପୁର ଆଦି ପଞ୍ଚାୟତରେ ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଯାଇନଥିବା ବେଳେ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଚତୁର୍ଥ ବନ୍ୟା ବିଶେଷ କରି ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଯାଜପୁରର ହାଲ କେମିତି ଆପଣ ଦେଖୁଛନ୍ତି? କାରଣ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ବନ୍ୟା ଯେତେବେଳେ ଆସୁଛି, ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଆପଣ ମଧ୍ୟ ପାଣି ଭିତରେ ରହିଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି ସାମ୍ନାକୁ? ପ୍ରଶାସନ ପକ୍ଷରୁ କ'ଣ ସହାୟତା ସହଯୋଗ ଯୋଗାଇ ଦିଆଯାଉଛି, ସୂଚନା କ'ଣ ସେଇଠୁ ଦେବାଶିଷ?
ଚତୁର୍ଥ ବନ୍ୟା ପାଣି ମାଡ଼ିଯିବା ଫଳରେ ବେହାଲ ଯାଜପୁର। ଯାଜପୁର ଜିଲ୍ଲାର ବିଶେଷ କରି ଦଶରଥପୁର ବ୍ଲକ କଥା କୁହନ୍ତୁ ଏବଂ ଯାଜପୁର ବ୍ଲକ କଥା କୁହନ୍ତୁ, ଏହି ବନ୍ୟା ଫଳରେ ବହୁତ କ୍ଷତିଗ୍ରସ୍ତ ହୋଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଯାଜପୁର ବ୍ଲକ ପଣସା ପଞ୍ଚାୟତର ଆଙ୍କୁଲା ଗାଁରେ। ଏଠାରେ ଦେଖିପାରୁଥିବେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଗାଁ ଦାଣ୍ଡରେ ଠିଆ ହେଇଛୁ। ଗାଁ ଦାଣ୍ଡରେ ପାଖାପାଖି 4 ଫୁଟ ଉଚ୍ଚର ମଧ୍ୟ ପାଣି ରହିଛି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ ମା, ଯେଉଁଭଳି ଭାବରେ ରାତି ଅଧରେ ପାଣି ମାଡ଼ି ଆସିଥିଲା, ବର୍ତ୍ତମାନ କିଭଳି ରହିଛି ସ୍ଥିତି?
ପାଣି ତ ଘରେ ପଶିଛି, ସାପ ପଶୁଛନ୍ତି ଗେଟ୍ ମେଲା କଲେ, ଆଉ ବାହାରକୁ ତ ବାହାରି ପାରୁନୁ ଖାଦ୍ୟ ପାଇଁ, ରୋଷେଇ କରିକି ଖାଇପାରୁନୁ।
ଏବେ କୁଆଡ଼େ ଆସୁଥିଲେ? ପାଣି ନେଇକି ଯାଉଛ, ବ୍ୟାଗ୍ ନେଇକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ଯାଉଛନ୍ତି, କିଛି ସାମଗ୍ରୀ ଆସିନି, ଆସି ଆଣିବା ପାଇଁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଖାଦ୍ୟ ପଦାର୍ଥ ଆଣିବା ପାଇଁ ମଧ୍ୟ ସେ ଉପରକୁ ଯାଉଛନ୍ତି, କାରଣ ଗାଁ ଘର ଭିତରେ ମଧ୍ୟ ପାଣି ମାଡ଼ି ଯାଇଛି, ପାଖାପାଖି 4 ଫୁଟ ଉଚ୍ଚର ପାଣି ରହିଛି। କ'ଣ କହିବେ, ଯେଉଁଭଳି ଭାବରେ ଚିତ୍ର ରହିଛି, କିଭଳି ରହିଛି ଆପଣଙ୍କ ସ୍ଥିତି?
ଦେଖନ୍ତୁ, ପ୍ରଥମ ବନ୍ୟା ଆସିକି ଆମର ଅଣ୍ଟା ବର୍ତ୍ତମାନ ସଳଖିନି, ଦ୍ୱିତୀୟ ବନ୍ୟା ଆସି ସାରିଲାଣି। ବହୁତ ବିପର୍ଯ୍ୟୟରେ ଆମେ ଅଛୁ। ବନ୍ଧ ଉପରେ ଆମର ସବୁ ଲୋକମାନେ ଅଛନ୍ତି। ଖାଇବା ପିଇବା ସକାଳୁ କିଛି ହେଇନାହିଁ। ଆମେ ମଧ୍ୟ ଆମ କିଛି ନେତାଙ୍କ ଦ୍ୱାରା ଆମେ ଶୁଖିଲା ଖାଦ୍ୟ କିଛି ଆମେ ବଣ୍ଟନ କରୁଛୁ। ଯାହା ହଉ, ଏତିକି ମୁଁ କହୁଛି। ଆଉ
କ'ଣ କହିବେ, ଯେଉଁଭଳି ଭାବରେ ପାଣି ବଢ଼ି ଆସିଥିଲା ରାତିରେ, ବର୍ତ୍ତମାନ ମଧ୍ୟ କ'ଣ ରହିଛି?
ଦେଖନ୍ତୁ, ପଣସା ପଞ୍ଚାୟତଟା କୃଷି ଭିତ୍ତି ଉପରେ ଆମେ ଡିପେଣ୍ଡ କରୁ। ଦୁଇଥର ତିନିଥର ଆଇଲା ପରେ ବର୍ତ୍ତମାନ ସବୁ ଚାଷବାସ ସବୁ ଉଜୁଡ଼ିଗଲା, ଲୋକମାନଙ୍କ ଆର୍ଥିକ ପରିସ୍ଥିତି ପୁରା ଖରାପ ହେଇଗଲା। ଆଉ ଘରେ ତ ପାଣି ପଶିଗଲା, କଚା ଘର ସବୁ ଭାଙ୍ଗିଗଲା। ଏଇସବୁ ବିଭିନ୍ନ ସମସ୍ୟା ଭିତରେ ଲୋକମାନେ ଗତି କରୁଛନ୍ତି। ଗୋଟେ ବନ୍ୟା ଗଲା, ଘର ଠିକ୍ ହେଇନାହିଁ, ଫେରେ ଆଉ ଗୋଟେ ବନ୍ୟା ଆସିଗଲା। ଲୋକମାନେ ବର୍ତ୍ତମାନ ବାସ ନାହିଁ, ଘର ମୁଣ୍ଡ ଗୁଞ୍ଜିବା ପାଇଁ ସବୁ ପଦାରେ ରହୁଛନ୍ତି, କି ସ୍କୁଲରେ ରହୁଛନ୍ତି, ବାସେ ଆଶ୍ରୟରେ ରହୁଛନ୍ତି। ଏଇସବୁ ପରିସ୍ଥିତି ବହୁତ।
ଚାଷର ପରିସ୍ଥିତି କିଭଳି ରହିଛି?
ଚାଷ ତ ଟୋଟାଲ ନିଲ୍ ହେଇଗଲା। ପଣସା ପଞ୍ଚାୟତ କୁହନ୍ତୁ ବା ଆମର ଯାଜପୁର ବ୍ଲକର ମ୍ୟାକ୍ସିମମ୍ ଜାଗା କୁହନ୍ତୁ, ସବୁ ଜାଗାରେ ଚାଷ ପୁରା ନିଲ୍ ହେଇଗଲା ଏକ ପ୍ରକାର।
ଆମ ପାଖରେ ଅଛନ୍ତି ଜଣେ ଯୁବକ, ଯିଏକି ସ୍ୱେଚ୍ଛାସେବୀ ଯୁବକ, ଗାଁ ଭିତରେ ମଧ୍ୟ ରହିଛନ୍ତି, ରିଲିଫ ସାମଗ୍ରୀ ମଧ୍ୟ ବାଣ୍ଟୁଥିଲେ। କ'ଣ କହିବେ, କିଭଳି ରହିଛି ବର୍ତ୍ତମାନ ଭିତର ଯେଉଁ ସ୍ଥିତି? ଆପଣ ମଧ୍ୟ ଶୁଖିଲା ଖାଦ୍ୟ ଯୋଗାଇବାକୁ ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ଆମ ପଞ୍ଚାୟତରେ 5000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଫେକ୍ଟେଡ଼ ଅଛନ୍ତି ଏ ବନ୍ୟାରେ। ଫାଷ୍ଟ ବନ୍ୟା 7 ଦିନ 8 ଦିନ ହେଲା ଯାଇନି, ସେ ବନ୍ୟାରେ ବି ଆମର ଲୋକଙ୍କର ଅଣ୍ଟା ସଳଖିନି, କିନ୍ତୁ ଏପର୍ଯ୍ୟନ୍ତ ଆମର ଏ ପ୍ରକାର ସିଚୁଏସନ୍ ଅଛି। 4 ଫୁଟ 5 ଫୁଟ ହାଇଟ୍ର ପାଣି ବର୍ତ୍ତମାନ ହେଉଛି। ସବୁ ଘରେ ଅଲମୋଷ୍ଟ ସମସ୍ତଙ୍କ ଘରେ ପାଣି ପଶିଯାଇଛି। ଆମେ କିଛି ଶୁଖିଲା ଖାଦ୍ୟ ଆଣିକି
ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଯେମିତି ଆପଣ ଆଣୁଛନ୍ତି, ବନ୍ୟା ପରେ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି, ପାଣି ଘେରରେ ରହିଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।